ଘରର ମୁରବୀ ହୁଅନ୍ତୁ କି ବୟସ୍କ, ରାତି ପାହିଲେ ଗୋଟିଏ ଚିନ୍ତା, ଘର ଅଛି ହେଲେ ଘରର ପଟ୍ଟା ନାହିଁ। ଗୋଟିଏ କି ଦୁଇଟି ପରିବାର ନୁହେଁ, ବର୍ଷ ବର୍ଷ ଧରି ଏହି ସମସ୍ୟା ଭୋଗୁଛନ୍ତି ପ୍ରାୟ 150ରୁ ଅଧିକ ପରିବାର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନୂଆ ପରଶୁଲୁଣ୍ଡା ଗ୍ରାମବାସୀଙ୍କର ଏ ହେଉଛି ଦୁଃଖର କାରଣ।
ପରଶୁଲୁଣ୍ଡା ପ୍ରତାପ ଲକ୍ଷ୍ମଣପୁର ପଟ୍ଟା ଏବେ ହେଇପାରିବନି, ତମର ଏଇଟା ହେକ୍ଟର ହେଇଯାଇଛି, ହେକ୍ଟର ପିଛା ହେଇଯାଇଛି, ସେଥିଯୋଗୁଁ ତମର ପଟ୍ଟା ହେଇପାରିବ ନାହିଁ। ଭୁଲ ଆମେ ତ ସେଇଟା ଜାଣିନୁ, ତାଙ୍କେ କ'ଣ ଭୁଲ କରିଛନ୍ତି ସେଇଟା। ଆମେ ଆଉ ଆର୍ଆଇ ଅଫିସକୁ ହେଲେ ଗଲୁଣୁ, ଆର୍ଆଇ ଅଫିସ, ତହସିଲଦାର ଅଫିସକୁ ଗାଁ ଯାକ ଗଲୁଣୁ, ହେଲେ ଆମର କାମ ହେଇପାରୁନି ଆଜ୍ଞା।
ପ୍ରାୟ କାହାର ହେଲେ ଜମି ପଟ୍ଟାପତ୍ର ହେଇପାରୁନି, କଲେ ଆପ୍ଲାଏ କଲେ ମଧ୍ୟ ହେଇପାରୁନି କି ଲୋକ ବିକା କିଣା କରିପାରୁନାହାନ୍ତି, ଆଉ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କୌଣସି ପୁଅ ଝିଅକୁ ପାଠ ପଢ଼େଇବ ବୋଇଲେ ମଧ୍ୟ କୌଣସି ଗୋଟେ ରେସିଡେନ୍ସରେ କରିବି, ନହେଲେ ଇଏ OBC certificate କରିବି ବୋଲେ ସେଇଟା ବି ହେଇପାରୁନି।
ତ୍ରୁଟି ରହିଲା ସରକାରୀ ରେକର୍ଡରେ, ଏବେ ଭୋଗୁଛନ୍ତି ଗ୍ରାମବାସୀ। ନା ମିଳୁଛି ବାସସ୍ଥାନ ପ୍ରମାଣପତ୍ର, ନା ହୋଇପାରୁଛି ଜମି କିଣାବିକା। ପୂର୍ବରୁ ଗ୍ରାମବାସୀଙ୍କ ଜମି ହେକ୍ଟର ମାପରେ ରହିଥିଲା। ଭୂଲେଖ ରେକର୍ଡ ଅନଲାଇନ୍ ହେବା ପରେ ହେକ୍ଟର ପରିବର୍ତ୍ତେ ଏକର ମାପ କରିଦିଆଗଲା। ହେକ୍ଟରକୁ ଏକରରେ ପରିବର୍ତ୍ତନ ସମୟରେ ମାପ ଭୁଲ ରହିଯାଇଛି, ଫଳରେ ଗ୍ରାମବାସୀଙ୍କୁ ପଟ୍ଟା ମିଳିପାରୁନି।
ପନିପରିବା ଟିକେ ଲଗାଇବା କ'ଣ କରିବା ସେଇ ପର୍ଯ୍ୟନ୍ତ ହେଇପାରୁନି, ବୋରିଂ ଟିକେ କରିବା ସେଇ ପର୍ଯ୍ୟନ୍ତ ହେଇପାରୁନି। ତାପରେ ଅଧିକାଂଶ ଲୋକର କି କୋଉ ପିଲାକୁ ଜମି ଟିକେ ବିକିକି କୋଉ ପିଲା ପାଠ ପଢ଼ିବ ହେଲେ ଏତେ ମଧ୍ୟ ହେଇପାରୁନି, ଲୋନ୍ ଟିକେ ଲେଖିବ ଏଟା ବି ହେଇପାରୁନି। ସବୁ ପ୍ରକାର ସମସ୍ୟାର ଅସୁବିଧା ହେଉଛି।
ସ୍ଥାନୀୟ ଆର୍ଆଇ କାର୍ଯ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ, ହେଲେ କୌଣସି ସମାଧାନ ହୋଇପାରୁନାହିଁ। ସେପଟେ ଉପରିସ୍ଥ ଅଧିକାରୀଙ୍କୁ ସମସ୍ୟା ବିଷୟରେ ଅବଗତ କରାଇଥିବା କହିଛନ୍ତି ଆର୍ଆଇ।
ସେ ଗାଁ ଲୋକ ଆସି ମୋତେ ଜଣେଇଥିଲେ, ମୁଁ ଉପରସ୍ଥ ଅଫିସରଙ୍କୁ ଜଣେଇ ଦେଇଛି। ଜଣେଇଦେଲା ପରେ ଏମାନେ ସରକାର ଯାହା ନିଷ୍ପତ୍ତି ହେବ ସେ ଅନୁଯାୟୀ ସେମାନେ ପଟ୍ଟାପତ୍ର ପାଇପାରିବେ।
ଏବେ ଏଭଳି ଭୁଲର ସଂଶୋଧନ ସହିତ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସରକାରୀ ସ୍ତରରେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।